ମେଣ୍ଟ ହେଉ କି ନ ହେଉ, ବିଜେଡି 110 ସିଟ୍ ବିଧାନସଭା ଆସନରେ ଜିତିବ। ମେଣ୍ଟ ହେବା କଥା ଆମେ ଶୁଣୁଛୁ, କିନ୍ତୁ କ'ଣ ହେବ ତାହା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା। ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ମନମୋହନଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ତାପରେ କୋଉଠି ନା କୋଉଠି ସସ୍ପେନ୍ସ ଆହୁରି ବଢ଼ିବାରେ ଲାଗିଛି। ମେଣ୍ଟ ଚର୍ଚ୍ଚା ଥମିନି, କିନ୍ତୁ ଏହାରି ଭିତରେ ଯଦି ଦେଖିବା ବିଜେଡି ବିଧାୟକ ନୃସିଂହ ସାହୁ ମଧ୍ୟ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି।
ଦେବାକୁ ଚାହିଁବି, ଯେଉଁ ମେଣ୍ଟ ଚର୍ଚ୍ଚା ଗଲା କିଛି ଦିନ ଧରିକି ଚାଲିଛି, ସେଥିରେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ଅର୍ଥାତ୍ ସେ ଖଣ୍ଡନ କରିଛନ୍ତି। କିନ୍ତୁ କଥା ଉଠୁଛି କ'ଣ ପାଇଁ ମେଣ୍ଟର ଆବଶ୍ୟକତା ଉଭୟ ବିଜେଡି ଆଉ ବିଜେପି। ଆଗେ ପ୍ରଥମେ ଆପଣଙ୍କୁ ବିଜେପି କଥା କହି ରଖିବାକୁ ଚାହିଁବି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଥର ଗୋଟେ ଟାର୍ଗେଟ ଫିକ୍ସ କରିଛନ୍ତି, ଅର୍ଥାତ୍ ଅବକି ବାର 400 ପାର। ତେଣୁ ଯୋଉଠି ଯୋଉଠି ଅଧିକ 2019ରେ ଏଠି 8ଟି ଆସନ ପାଇଥିଲା, କିନ୍ତୁ ଏଠି 21ଟା ଆସନ ରହିଛି। ତେଣୁ ଏଠି ଅଧିକରୁ ଅଧିକ ଆସନ ନେଲେ ତାଙ୍କର ଯେଉଁ ଟାର୍ଗେଟ ରହିଛି, ଏଥର 400ରୁ ଏନଡିଏ 400ରୁ ଅଧିକ ଚାରି ସିଟ୍ ଆସନ ପାଇବ। ତ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଏଠି ଆବଶ୍ୟକତା ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କର। ଗୋଟେ ପଟେ ଯଦି ଆପଣ ଦେଖିବେ ମହାରାଷ୍ଟ୍ର, ଯୋଉଠି ତାଙ୍କର ସରକାର ଅଛି, ଯୋଉଠି ଆପଣ ଦେଖିବେ ବିହାର, ଯୋଉଠି ମିଳିତ ଭାବରେ ସରକାର ରହିଛି, କିନ୍ତୁ ଏ ଦୁଇଟି ରାଜ୍ୟ ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ମେଣ୍ଟ କରିବାକୁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଅଲରେଡି ଟିଡିପି ନେତା ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା ସରିଛି। କିନ୍ତୁ କୋଉଠି ଆସନ ବୁଝାମଣା, ଏ ତିନୋଟି ରାଜ୍ୟ ସମେତ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଏଠି କୋଉଠି ଆସନ ବୁଝାମଣା ଘୋଷଣା ହେଇନାହିଁ। ତେଣୁ ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଏବେ କଥା ଉଠୁଛି ଓଡ଼ିଶାରେ ଯଦି ଆପଣ ଦେଖିବେ, ଆପାତତଃ ଲୋକସଭା ଆସନକୁ ନେଇ ଅଲମୋଷ୍ଟ ଯଦି ଆପଣ ଦେଖିବେ କଥା ଆଗକୁ ବଢ଼ିଯାଇଛି। ଗୋଟିଏ କିମ୍ବା ଦୁଇଟି ଆସନକୁ ଛାଡ଼ିଲେ ବାକି କଥା ଛିଡ଼ି ଯାଇଛି। କିନ୍ତୁ କଥା ଅଟକିଛି ବିଧାନସଭା ଆସନକୁ ନେଇ। ବିଧାନସଭାରେ ଆପଣ ଯଦି ଦେଖିବେ ବିଜେଡିର ଟ୍ରାକ୍ ରେକର୍ଡ, ଅର୍ଥାତ୍ ମେଣ୍ଟ 2009 ପର୍ଯ୍ୟନ୍ତ ଥିଲା ବିଜେଡି ଆଉ ବିଜେପିର। 2009 ପରେ ଯେତେଟି ଇଲେକ୍ସନ ହେଇଛି, 2009, 2014, 2019, ଇଏ ତିନୋଟି ଯାକ ନିର୍ବାଚନରେ, ବିଧାନସଭା ନିର୍ବାଚନରେ 100 ଉପରକୁ ବିଧାନସଭାରେ ବିଜେଡି ହାତେଇଛି। ତେଣୁ ଏଠି ଯେତେବେଳେ ମେଣ୍ଟ ହେବାକୁ କଥା ଚାଲିଛି, ସେ ଦୃଷ୍ଟିରୁ ଦେଖିଲେ ବିଜେଡି ଆଞ୍ଚଳିକ ଦଳ ହିସାବରେ ରାଜ୍ୟ ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛି। ଆଉ ଏଠି 100ରୁ ଅଧିକ ଆସନରେ ଆସନ ମେଣ୍ଟ ହେଲେ ନେବା ପାଇଁ ଚାହୁଁଛି। ତେଣୁ ଏ ସ୍ଥିତିକୁ ନେଇ କଥା ଆଗକୁ ବଢ଼ିପାରି ନାହିଁ। ତେଣୁ କୁହାଯାଉଛି ଖୁବ୍ ଶୀଘ୍ର ବିଜେଡିର ଶୀର୍ଷ ନେତୃତ୍ୱ ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହେଇପାରେ, ଖୁବ୍ ଶୀଘ୍ର ଭେଟଘାଟ ହେଇପାରେ। ଏ ସମସ୍ତ ତଥ୍ୟ ବର୍ତ୍ତମାନ ଆସୁଛି। ତେଣୁ ତାପରେ ଗୋଟେ ସେପ୍ ନେବ, ଅର୍ଥାତ୍ ଏବେ କୁହାଯାଇପାରିବ ଲୋକସଭା ପାଇଁ ଏକ ପ୍ରକାର କଥା ସରିଛି, କିନ୍ତୁ ବାକି ରହିଛି ବିଧାନସଭା ଉପରେ। ଆଉ ଆପଣ ଜାଣିଛନ୍ତି ଲୋକସଭା ହେଉଛି ଫୋକସରେ ରହିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର। ତେଣୁ ସେ ଦୃଷ୍ଟିରୁ କଥା ଆଗକୁ ଯେହେତୁ ଆଲୋଚନା ହବାର ରହିଛି ଶୀର୍ଷ ନେତୃତ୍ୱଙ୍କ ସ୍ତରରେ, ତେଣୁ ସେ ବାବଦରେ ମଧ୍ୟ ଗୋଟେ ସମାଧାନର ରାସ୍ତା ବାହାରିପାରେ, ଯୋଉଟା ବର୍ତ୍ତମାନ ଅଟକିଛି। ତେଣୁ ଏବେ ଲୋକସଭା ପାଇଁ ଆପାତତଃ ସ୍ଥିର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଧାନସଭା ପାଇଁ କେଁ ରହିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବିଧାନସଭା ପାଇଁ କେ ରହିଛି, କିନ୍ତୁ ଲୋକସଭା କୋଉଠି ନା କୋଉଠି ଆପାତତଃ କୋଉଠି ନା କୋଉଠି ସ୍ଥିର ହୋଇସାରିଛି। ଓଡ଼ିଶାରେ କେବଳ ଲୋକସଭା ଆସନରେ ମେଣ୍ଟ ହେବାର ଅଧିକ ସମ୍ଭାବନା ରହିଛି, ଇଏ ଚର୍ଚ୍ଚା ମଧ୍ୟ ହେଉଛି ପ୍ରୀତିକାନ୍ତ।
ଦେଖନ୍ତୁ, ମୁଁ ଏଇଥିପାଇଁ ଆମେ କହୁଛୁ ଆଜିକା ଦିନରେ ଲୋକସଭା କଥା ଗୋଟେ ରକମର ଆଗକୁ ବଢ଼ିଯାଇଛି, କିନ୍ତୁ ଆଜିକା ଦିନରେ ବିଧାନସଭା କଥା ଆଗକୁ ବଢ଼ି ପାରିନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଅଲଗା ରାଜ୍ୟରେ ମଧ୍ୟ ଯଦି ଆପଣ ଦେଖିବେ କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ କିଏ କୋଉ ରାଜ୍ୟରୁ କେତେ ଆସନରେ ଲଢ଼ିବ, ତାଙ୍କ ସହଯୋଗୀ ଦଳମାନେ କେତେ ଆସନରେ ଲଢ଼ିବେ, ତା ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ। ଅର୍ଥାତ୍ ସମୟ ଅଛି, ଏବେ ବି କଥା ଆଗକୁ ବଢ଼ିପାରିବ। ଯେଉଁ କଥା ଆମେ ମଧ୍ୟ ଓଡ଼ିଶା କଣ୍ଟେଷ୍ଟରେ ଆଲୋଚନା କରୁଛେ, ଅର୍ଥାତ୍ ଲୋକସଭା କ୍ଷେତ୍ରରେ କଥା ଆଗକୁ ବଢ଼ିଥିଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ଆଗକୁ ବଢ଼ିପାରି ନାହିଁ।
ବିଲକୁଲ ବିଧାନସଭା କ୍ଷେତ୍ରରେ ଅଟକି ରହିଛି।
ତେଣୁ
ତେଣୁ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ଶୀର୍ଷ ନେତୃତ୍ୱମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗକୁ ବୈଠକ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।